ନମସ୍କାର ଓଡ଼ିଶା। ଆଜି ଜୁନ ୨୬ ତାରିଖ ଗୁରୁବାର। କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଓଡ଼ିଶା ଟୁଡେ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରାଜସ୍ୱ ସେବା ପାଇଁ ଆସିଲା ଇ ରେଜିଷ୍ଟ୍ରେସନ ଆପ୍, ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ସେବା ପାଇଁ ଉଦ୍ଦିଷ୍ଟ ଇ ରେଜିଷ୍ଟ୍ରେସନ ଆପ୍ର ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଗୋଟିଏ ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ଘରେ ବସି ଲୋକେ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା। ଆପ୍ ଦ୍ୱାରା କୌଣସି ସେବା କେନ୍ଦ୍ରକୁ ନ ଯାଇ ଘରେ ବସି ବିଭିନ୍ନ ସମସ୍ୟାର ସମାଧାନ କରିହେବ ବୋଲି ଜଣାଯାଉଛି। ଛୋଟ ଛୋଟ କାମ ପାଇଁ ରାଜସ୍ୱ ବିଭାଗ କିମ୍ବା କାର୍ଯ୍ୟାଳୟକୁ ଲୋକଙ୍କୁ ଦୌଡ଼ିବାକୁ ପଡ଼ିବନି। ଏହି ଆପ୍ରେ ବିଭିନ୍ନ ପ୍ରକାର ସେବା ପାଇଁ ଆବେଦନ ହୋଇପାରିବ। ବିଭିନ୍ନ କାଗଜପତ୍ର ଆଦି ଅନଲାଇନରେ ଡାଉନଲୋଡ୍ କରିହେବ। ମୋବାଇଲ ଆପ୍ରେ ଥିବା ସୁବିଧା ରହିଛି ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ ଓ ବ୍ଲକ୍ ହୋଇଥିବା ସ୍ଲଟ୍ର ସ୍ଥିତି ଜାଣିବା, ଏନକ୍ୟୁମ୍ବାନ୍ସ ସାର୍ଟିଫିକେଟ୍ ପାଇଁ ଆବେଦନ, ପ୍ରମାଣୀକୃତ ନକଲ ପାଇଁ ଆବେଦନ, ନିଜର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଜାଣିବା, ଜମିର ସରକାରୀ ନିର୍ଦ୍ଧାରିତ ମୂଲ୍ୟ ଜାଣିବା, ପରିଦର୍ଶକମୂଳକ ପଞ୍ଜୀକରଣ ନିମନ୍ତେ ଆବେଦନ, ସେବା ସମ୍ବନ୍ଧୀୟ ମତାମତ ପ୍ରଦାନ ଆଦି ବ୍ୟବସ୍ଥା ରହିଛି। କ୍ରମାଙ୍କ ୨, ନିର୍ବାଚନ କମିଶନଙ୍କ ପକ୍ଷରୁ ୨୧ ସଂସ୍କାରମୂଳକ ପଦକ୍ଷେପ, ଗୋଟିଏ ପୋଲିଂ ବୁଥରେ ସର୍ବାଧିକ 1200 ଭୋଟର। ଦେଶରେ ନିର୍ବାଚନ ପ୍ରକ୍ରିୟାକୁ ମଜବୁତ କରିବା ସହ ଭୋଟରକୁ ଅଧିକ ସୁବିଧା ଦେବା ପାଇଁ ଭାରତର ନିର୍ବାଚନ କମିଶନ ୨୧ଟି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏହା ମଧ୍ୟରେ ମୁଖ୍ୟତଃ ରହିଛି ପ୍ରକ୍ରିୟାଗତ ସଂସ୍କାର, ଡିଜିଟାଲ ରୂପାନ୍ତରୀକରଣ, ଅଂଶୀଦାରଙ୍କ ଦକ୍ଷତା ବୃଦ୍ଧି ଏବଂ ସମ୍ପୃକ୍ତ ବିଭିନ୍ନ ପ୍ରତିଷ୍ଠାନର ଦକ୍ଷତା ବୃଦ୍ଧି। ଭୋଟରମାନଙ୍କ ସୁବିଧା ପାଇଁ ଗୋଟିଏ ପୋଲିଂ ବୁଥରେ ସର୍ବାଧିକ 1200 ଭୋଟରଙ୍କ ମତଦାନ କରିବାର ବ୍ୟବସ୍ଥା କରାଯାଇଛି। କୌଣସି ପରିସ୍ଥିତିରେ ଗୋଟିଏ ବୁଥରେ ଏହାଠାରୁ ଅଧିକ ଭୋଟରଙ୍କ ନାମ ରହିପାରିବନି। ଉଚ୍ଚ ଅଟ୍ଟାଳିକା ଓ ବଡ଼ କଲୋନୀ ପାଇଁ ଅଧିକ ବୁଥ୍ କରାଯିବ। ମତଦାନ ପାଇଁ ଜଣକୁ ସର୍ବାଧିକ ୨ କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡ଼ିପାରେ। ଭୋଟର ସୂଚନା ସ୍ଲିପ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଛି, ଯାହାକି ଭୋଟରଙ୍କୁ ମିଳିବ। ପ୍ରାର୍ଥୀ ଓ ରାଜନୈତିକ ଦଳଗୁଡ଼ିକୁ ୧୦୦ ମିଟର ପରେ ବୁଥ୍ କରିବାକୁ ଅନୁମତି ମିଳିବ। ପୂର୍ବରୁ ଏହା ୨୦୦ ମିଟର ଥିଲା। କ୍ରମାଙ୍କ ୩, ନୂଆ ମେଡିକାଲ କଲେଜ ଖୋଲିବ। ଏମବିବିଏସ୍ ସିଟ୍ ୨୦୦, ପିଜି ସିଟ୍ ୧୦୦ ବଢ଼ିବ। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ୯ଟି ସରକାରୀ ମେଡିକାଲ କଲେଜ ଖୋଲିବା ଯୋଜନା ରହିଛି ବୋଲି ସିଆଇଆଇ ପକ୍ଷରୁ ଆୟୋଜିତ ଓଡ଼ିଶା ସ୍ୱାସ୍ଥ୍ୟସେବା ସମ୍ମିଳନୀ ୨୦୨୫ରେ ଯୋଗଦେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କହିଛନ୍ତି। ସେ କହିଲେ, ସବୁ ଜିଲ୍ଲା ମୁଖ୍ୟାଳୟରେ ସରକାରୀ ମେଡିକାଲ ଖୋଲିବାକୁ ସରକାରଙ୍କ ଲକ୍ଷ୍ୟ ରଖିଛି। ଚଳିତ ଆର୍ଥିକ ବର୍ଷରେ ଜଗତସିଂହପୁର, ଭଦ୍ରକ, ଢେଙ୍କାନାଳ ଓ ନବରଙ୍ଗପୁରରେ ନୂଆ ସରକାରୀ ମେଡିକାଲ କଲେଜ ଖୋଲାଯିବ। ମୟୂରଭଞ୍ଜରେ ଗୋଟିଏ ଆୟୁର୍ବେଦିକ କଲେଜ ଖୋଲାଇବ। ଏଥିସହିତ ବୁର୍ଲା, ବ୍ରହ୍ମପୁର, କେନ୍ଦୁଝର ଓ ବଲାଙ୍ଗୀରରେ ୪ଟି ନୂଆ ଡେଣ୍ଟାଲ କଲେଜ ଖୋଲାଯିବ। ସବୁ ନୂଆ ମେଡିକାଲ ସହ ଗୋଟିଏ ଲେଖାଏଁ ଭାବେ ୯ଟି ନୂଆ ନର୍ସିଂ କଲେଜ ମଧ୍ୟ ଖୋଲାଯିବ ବୋଲି ସେ କହିଛନ୍ତି। ରାଜ୍ୟର ସବୁ ହସ୍ପିଟାଲ ଶଯ୍ୟାଗୁଡ଼ିକୁ ଅପଗ୍ରେଡ୍ କରିବା ଏବଂ ଡାକ୍ତର ଓ ପାରାମେଡିକ୍ ଅଭାବ ଦୂର କରିବା ଲାଗି ସରକାରଙ୍କ ରହିଥିବା ପ୍ରତିବଦ୍ଧତା ଉପରେ ଆଲୋକପାତ କରି ସେ କହିଥିଲେ ଯେ ପ୍ରଥମ ବର୍ଷ ଆମେ 4500 ଡାକ୍ତର ଓ ପାରାମେଡିକ୍ ଷ୍ଟାଫଙ୍କୁ ନିଯୁକ୍ତି ଦେଇଛୁ। ଚଳିତ ବର୍ଷ 5600 ପଦ ଲାଗି ବିଜ୍ଞାପନ ବାହାରିଛି। କନ୍ଧମାଳ ଓ ତାଳଚେର ମେଡିକାଲ କଲେଜରେ ୨୦୦ ଏମବିବିଏସ୍ ସିଟ୍ ବଢ଼ିବ। ପିଜି ସିଟ୍ ସଂଖ୍ୟା ମଧ୍ୟ ୧୦୦ ବଢ଼ିବ ବୋଲି ସେ କହିଥିଲେ। କ୍ରମାଙ୍କ ୪, ଏବେ ବର୍ଷରେ ଦୁଇଥର ହେବ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ୨୦୨୬ ମସିହାରୁ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଏକ ବଡ଼ ପରିବର୍ତ୍ତନ ଆସିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଗୋଟିଏ ଶିକ୍ଷାବର୍ଷରେ ଦୁଇଥର ବୋର୍ଡ ପରୀକ୍ଷା ଦେଇପାରିବେ। ଏହି ପଦକ୍ଷେପ ଲକ୍ଷ୍ୟ ହେଉଛି ଉଚ୍ଚ ଷ୍ଟେକ୍ ଦିଗକୁ ହ୍ରାସ କରିବା, ପରୀକ୍ଷା ଚାପକୁ ହ୍ରାସ କରିବା ଏବଂ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଗୋଟିଏ ବର୍ଷ ଅପେକ୍ଷା ନକରି ସେମାନଙ୍କ ପ୍ରଦର୍ଶନକୁ ଉନ୍ନତ କରିବାର ସୁଯୋଗ ପ୍ରଦାନ କରିବା। ନୂତନ ଯୋଜନା ଅନୁଯାୟୀ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ଫେବୃଆରୀ ମଧ୍ୟଭାଗରେ ହେବାକୁ ଥିବା ପ୍ରଥମ ପରୀକ୍ଷାରେ ଯୋଗ ଦେବାକୁ ପଡ଼ିବ। ଯେଉଁମାନେ ସେମାନଙ୍କ ସ୍କୋରକୁ ଉନ୍ନତ କରିବାକୁ ଚାହୁଁଛନ୍ତି କିମ୍ବା ତିନୋଟି ବିଷୟରେ ଅଧିକ ମାର୍କ ରଖିବାକୁ ଚାହୁଁଛନ୍ତି, ସେମାନେ ମେ ମାସରେ ଦ୍ୱିତୀୟ ପରୀକ୍ଷା ଦେଇପାରିବେ। ଏହି ନିଷ୍ପତ୍ତି ଜାତୀୟ ଶିକ୍ଷାନୀତି ଏନ୍ଇପି ୨୦୨୦ର ସୁପାରିଶକୁ ଅନୁସରଣ କରୁଛି, ଯେଉଁଥିରେ ନମନୀୟ ଏବଂ ଛାତ୍ରଛାତ୍ରୀ ଅନୁକୂଳ ମୂଲ୍ୟାଙ୍କନ ପାଇଁ ଆହ୍ୱାନ କରାଯାଇଥିଲା। ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ୨୦୨୬ରୁ ବର୍ଷକୁ ଦୁଇଥର ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଫେବୃଆରୀରେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମେରେ। ପ୍ରଥମ ପରୀକ୍ଷା ବାଧ୍ୟତାମୂଳକ ଥିଲାବେଳେ ଦ୍ୱିତୀୟଟି ଇଚ୍ଛାଧୀନ ରହିଛି। କ୍ରମାଙ୍କ ୫, ଆକ୍ସିୟମ୍ ୪ ମିଶନର ସଫଳ ଲଞ୍ଚ। ଆନ୍ତର୍ଜାତିକ ସ୍ପେସ୍ ଷ୍ଟେସନ ଅଭିମୁଖେ ଭାରତର ମହାକାଶଚାରୀ ଶୁଭାଂଶୁ ଶୁକ୍ଲା। ମହାକାଶ ଅଭିମୁଖେ ନିଜ ଯାତ୍ରା ଆରମ୍ଭ କରିଲା ଆକ୍ସିୟମ୍ ୪ ମିଶନ। ୫ ଥର ଉଡ଼ାଣ ବାତିଲ ହେବା ପରେ ଭାରତର ଶୁଭାଂଶୁ ଶୁକ୍ଲା ପରିଶେଷରେ ୨୫ ଜୁନ ୨୦୨୫ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ ଅଭିମୁଖେ ନିଜର ତିନି ମହାକାଶଚାରୀ ସାଥୀଙ୍କ ସହ ଉଡ଼ାଣ ଭରିଛନ୍ତି। ନାସା ଦ୍ୱାରା ପ୍ରଦତ୍ତ ସୂଚନା ଅନୁଯାୟୀ, ଏହି ବାଣିଜ୍ୟିକ ମିଶନ ସ୍ପେସ୍ ଏକ୍ସର ଫାଲକନ୍ ୯ ରକେଟ୍ ଜରିଆରେ ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରୁ ଉଡ଼ାଣ ଭରି ନୂତନ ସ୍ପେସ୍ ଏକ୍ସ ଡ୍ରାଗନ ମହାକାଶ ଯାନରେ ଯାତ୍ରା କରି ଘୂର୍ଣ୍ଣାୟମାନ ପରୀକ୍ଷଣ କେନ୍ଦ୍ରରେ ପହଞ୍ଚିବେ। ନାସା ଆକ୍ସିୟମ୍ ସ୍ପେସ୍ ଓ ସ୍ପେସ୍ ଏକ୍ସ ମିଳିତ ଭାବେ ଏହି ଅଭିଯାନର ଅଂଶଗ୍ରହଣ କରିଛନ୍ତି। ଯାନଟି ଭାରତୀୟ ସମୟ ମଧ୍ୟାହ୍ନ 12ଟା 1 ସମୟରେ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ISS ଅଭିମୁଖେ ବୁଧବାର ଉଡ଼ାଣ ଭରିଛି। କ୍ରମାଙ୍କ 6, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ, ଆହୁରି 4 ଦିନ ନିର୍ଧୁମ ଛେଚିବ ବର୍ଷା। ରାଜ୍ୟରେ ଆହୁରି 3ରୁ 4 ଦିନ ନିର୍ଧୁମ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପୁରା ରାଜ୍ୟରେ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଲଗାଣ ବର୍ଷା ମଧ୍ୟ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ସେହିପରି ଦୁଇଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ତଥା ଭାରୀ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତର ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ସୁନ୍ଦରଗଡ଼ ଆଦି ଜିଲ୍ଲା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ ସହ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଏବଂ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବା ସମ୍ଭାବନା ରହିଛି। କ୍ରମାଙ୍କ 7, ହାତ ମିଶାଇଲେ ଆମ୍ବାନୀ ଆଦାନୀ, ଭାରତରେ ଇନ୍ଧନ ଉପଲବ୍ଧତା ବିସ୍ତାର ପାଇଁ ଐତିହାସିକ ପଦକ୍ଷେପ। ଭାରତରେ ଇନ୍ଧନ ଖୁଚୁରା ବ୍ୟବସାୟକୁ ନୂତନ ଉଚ୍ଚତାକୁ ଲାଗି ଆଦାନୀ ଟୋଟାଲ ଗ୍ୟାସ୍ ଲିମିଟେଡ୍ ATGL ଏବଂ ଜିଓ ବିପି ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସହଭାଗିତା ଚୁକ୍ତି ସ୍ଥିର ହୋଇଛି। ଏହି ରଣନୈତିକ ସହଯୋଗ ମାଧ୍ୟମରେ ଉଭୟ କମ୍ପାନୀ ନିଜ ନିଜର ଇନ୍ଧନ ପ୍ରକାରକୁ ପରସ୍ପରର ଆଉଟଲେଟ୍ରେ ଉପଲବ୍ଧ କରାଇ ଗ୍ରାହକମାନଙ୍କ ପାଇଁ ଉନ୍ନତ ମାନର ଇନ୍ଧନ ସୁବିଧା ଯୋଗାଇବେ। ଏହା ଭାରତର ଇନ୍ଧନ ଉପଲବ୍ଧତା ଓ ଗୁଣବତ୍ତାକୁ ବୃଦ୍ଧି କରିବାରେ ଏକ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ଏହି ଚୁକ୍ତି ଅନୁଯାୟୀ ଆଦାନୀ ଟୋଟାଲ ଗ୍ୟାସ୍ର ନିର୍ଦ୍ଦିଷ୍ଟ ଇନ୍ଧନ ଷ୍ଟେସନଗୁଡ଼ିକରେ ଜିଓ ବିପିର ଉଚ୍ଚ କାର୍ଯ୍ୟଦକ୍ଷତା ସମ୍ପନ୍ନ ତରଳ ଇନ୍ଧନ ଯଥା ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରାଯିବ। ଅନ୍ୟପକ୍ଷରେ ଜିଓ ବିପିର ନିର୍ଦ୍ଦିଷ୍ଟ ଆଉଟଲେଟ୍ଗୁଡ଼ିକରେ ଆଦାନୀ ଟୋଟାଲ ଗ୍ୟାସ୍ର compressed natural gas CNG dispensing unit ସ୍ଥାପନ କରାଯିବ, ଯାହା ଆଦାନୀ ଟୋଟାଲ ଗ୍ୟାସ୍ର ଅନୁମୋଦିତ ଭୌଗୋଳିକ ଅଞ୍ଚଳ ମଧ୍ୟରେ ସୀମିତ ରହିବ। ଏହି ଚୁକ୍ତି ଉଭୟ କମ୍ପାନୀ ବର୍ତ୍ତମାନର ଏବଂ ଭବିଷ୍ୟତ ଆଉଟଲେଟ୍ଗୁଡ଼ିକୁ ଅନ୍ତର୍ଭୁକ୍ତ କରୁଛି। ବର୍ତ୍ତମାନ ଆଦାନୀ ଟୋଟାଲ ଗ୍ୟାସ୍ ପ୍ରାୟ 650ଟି CNG ଷ୍ଟେସନର ଏକ ନେଟୱାର୍କ ପରିଚାଳନା କରୁଛି, ଯେଉଁଥିରେ ଶିଳ୍ପ, ବାଣିଜ୍ୟିକ ଗ୍ରାହକ ଏବଂ ଗାଡ଼ି ଚାଳକମାନଙ୍କ ପାଇଁ ପ୍ରାକୃତିକ ଗ୍ୟାସ୍ ଯୋଗାଣ କରାଯାଉଛି। ଏହା ସହିତ company compressed biogas CBG, electric vehicle EV charging ଏବଂ ପରିବହନ କ୍ଷେତ୍ର ପାଇଁ ଲିକ୍ୱିଫାଏଡ୍ ନ୍ୟାଚୁରାଲ ଗ୍ୟାସ୍ LNG ମଧ୍ୟ ପ୍ରଦାନ କରୁଛି। ଅନ୍ୟପକ୍ଷେ ଜିଓ ବିପି, ଯିଏକି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ବିପିର ମିଳିତ ଉଦ୍ୟୋଗ, ପ୍ରାୟ 2000ଟି ଆଉଟଲେଟ୍ ସହିତ ଭାରତରେ ଇନ୍ଧନ ଖୁଚୁରା, ନିମ୍ନ କାର୍ବନ ବିକଳ୍ପ ଏବଂ ଆଧୁନିକ ସୁବିଧା ଷ୍ଟୋରରେ ଏକ ଅଗ୍ରଣୀ ମୋବିଲିଟି ସଲ୍ୟୁସନ୍ ପ୍ରୋଭାଇଡର ଭାବେ ପରିଚିତ। କ୍ରମାଙ୍କ 8, ସିତାରେ ଜମିନ ପର ଦେଖିଲେ ରାଷ୍ଟ୍ରପତି, 100 କୋଟି ପାର କଲା ଫିଲ୍ମ। ଦୀର୍ଘ 3 ବର୍ଷ ପରେ ଅମୀର ଖାନ ପରଦାକୁ ଫେରିଛନ୍ତି। ସିତାରେ ଜମିନ ପର ସହ ସେ କମ୍ବ୍ୟାକ୍ କରିଥିବା ବେଳେ ଫିଲ୍ମ ରିଲିଜ୍ ଦିନଠାରୁ ଲୋକଙ୍କ ମନ ଜିତୁଛି। ଜୁନ୍ 20ରେ ଏହି ଫିଲ୍ମ ପରଦାକୁ ଆସିଥିଲା ବେଳେ ଫିଲ୍ମ ପ୍ରଶଂସା କରୁଛନ୍ତି ଲୋକେ। ଏହିପରି ଫିଲ୍ମ ଭଲ ପ୍ରଦର୍ଶନ କରିବା ସହ ଭଲ ରୋଜଗାର ମଧ୍ୟ କରୁଛି। ଏହି ଫିଲ୍ମ କେବଳ ଭାରତରେ ନୁହେଁ, ସାରା ବିଶ୍ୱରେ ଧମାକା କରିଛି। ରିଲିଜ୍ର 5 ଦିନ ମଧ୍ୟରେ ଫିଲ୍ମଟି 100 କୋଟିରୁ ଅଧିକ ଆୟ କରି ସଫଳତା ହାସଲ କରିଛି। ସେପଟେ ଏହି ସଫଳତା ମଧ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଫିଲ୍ମ ଦେଖିଛନ୍ତି। ମଙ୍ଗଳବାର ଦିନ ରାଷ୍ଟ୍ରପତି ଭବନ ସାଂସ୍କୃତିକ କେନ୍ଦ୍ରରେ ଫିଲ୍ମ ସୀତାରେ ଜମିନ ପରର ଏକ ସ୍ୱତନ୍ତ୍ର ସ୍କ୍ରିନିଂ ହୋଇଥିଲା। ଏହି ଅବସରରେ ଫିଲ୍ମର ପ୍ରଯୋଜକ ଏବଂ ମୁଖ୍ୟ ଅଭିନେତା ଅମୀର ଖାନଙ୍କ ସମେତ ଫିଲ୍ମର ସମ୍ପୂର୍ଣ୍ଣ ଟିମ୍ ମଧ୍ୟ ଉପସ୍ଥିତ ଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସମୟରେ ଫିଲ୍ମର ପୁରା ଟିମ୍ ସହ ସାକ୍ଷାତ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଫଟୋ ସେୟାର କରି ଏହି ସୂଚନା ଦେଇଛନ୍ତି। ରାଷ୍ଟ୍ରପତିଙ୍କ ଏକ୍ସ ହ୍ୟାଣ୍ଡେଲରେ ସେୟାର କରାଯାଇଥିବା ଏକ ବିବୃତ୍ତିରେ ସେ ଫିଲ୍ମର ବିବିଧତା, ସମାନତା ଏବଂ ଅନ୍ତର୍ଭୁକ୍ତିର ଦୃଢ଼ ବାର୍ତ୍ତା ପାଇଁ ପ୍ରଶଂସା କରିଛନ୍ତି। ସେ ଲେଖିଛନ୍ତି, ନ୍ୟୁରୋ ଡାଇଭର୍ଜେଣ୍ଟ ଅବସ୍ଥା ସହିତ ପ୍ରକୃତ ଲୋକଙ୍କୁ ଦର୍ଶାଯାଇଥିବା ଏହି ଫିଲ୍ମଟି ବିବିଧତା, ସମାନତା ଏବଂ ଅନ୍ତର୍ଭୁକ୍ତିର ବାର୍ତ୍ତାକୁ ନେଇ ଗଠିତ। କ୍ରମାଙ୍କ 9, ତୁର୍କୀ ପର୍ଯ୍ୟଟନ ଶିଳ୍ପକୁ ଜୋରଦାର ଝଟକା, ମେ ମାସରେ କମିଛି 24% ଟୁରିଜିମ୍। ଭାରତ ବିରୁଦ୍ଧରେ ଯିବା ପାଇଁ ତୁର୍କୀ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଭାରତୀୟ ପର୍ଯ୍ୟଟକଙ୍କ ଅସନ୍ତୋଷ ସୋସିଆଲ ମିଡିଆରେ ତୁର୍କୀ ବହିଷ୍କାର ଟ୍ରେଣ୍ଡ କରିବା ଯୋଗୁଁ ତୁର୍କୀ ପର୍ଯ୍ୟଟନ ଉଦ୍ୟୋଗକୁ ଶକ୍ତ ଝଟକା ଲାଗିଛି। ରିପୋର୍ଟ ଅନୁସାରେ ମେ 2025 ତୁର୍କୀ ଭ୍ରମଣରେ ଯାଉଥିବା ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟା 24% ହ୍ରାସ ହୋଇଛି ଓ ଏହା ମାତ୍ର ମାସକରେ ହିଁ ହୋଇଛି। ଅପରେସନ ସିନ୍ଦୁର କାଳରେ ଭାରତ ବିରୁଦ୍ଧରେ ତୁର୍କୀର ବୟାନ ଓ ପାକିସ୍ତାନକୁ ସାମରିକ ଏବଂ କୂଟନୈତିକ ସହଯୋଗ ଭାରତୀୟଙ୍କୁ ବ୍ୟଥିତ କରିଛି। ଏହାପରେ ଭାରତୀୟ ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ ଟ୍ରେଣ୍ଡିଂ କରାଇଥିଲେ, ଯାହାର ସିଧା ପ୍ରଭାବ ତୁର୍କୀ ଟୁରିଜିମ୍ କ୍ଷେତ୍ର ଉପରେ ପଡ଼ିଛି। ଭାରତରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ପର୍ଯ୍ୟଟକ ତୁର୍କୀ ଯାତ୍ରା କରିଥାନ୍ତି। ଇସ୍ତାନବୁଲ, କାପାଡୋକିଆ ଓ ଏଣ୍ଟାଲିଆ ଭଳି ଡେଷ୍ଟିନେସନରେ ଭାରତୀୟଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ। ତେବେ ତୁର୍କୀ ଯେବେଠାରୁ ଭାରତ ବିରୁଦ୍ଧରେ କୂଟନୈତିକ ପକ୍ଷ ନେଇଛି, ସେବେଠାରୁ ଭାରତୀୟ ଟ୍ରାଭେଲ ଏଜେନ୍ସି ଓ ଟୁର୍ ଅପରେଟର୍ସ ତୁର୍କୀ ଟୁର୍ ପ୍ୟାକେଜ୍ ବିକ୍ରି କାଟ କରିଛନ୍ତି। ଫଳରେ ମେ ମାସରେ ଅଚାନକ ତୁର୍କୀ ପର୍ଯ୍ୟଟକଙ୍କ ସଂଖ୍ୟାରେ 24% ହ୍ରାସ ହୋଇଛି। ଏହା ତୁର୍କୀ ପାଇଁ ଏକ ବଡ଼ ଚେତାବନୀ ସାବ୍ୟସ୍ତ ହୋଇଛି। ତେବେ ତୁର୍କୀକୁ ଅସୁବିଧା ଅନ୍ୟ ଦେଶର ପର୍ଯ୍ୟଟକଙ୍କ ସ୍ୱାଭାବିକ ରହିଛି ଅଥବା ସାମାନ୍ୟ ବଢ଼ିଛି। ହେଲେ ଭାରତୀୟ ପର୍ଯ୍ୟଟକଙ୍କ ସଂଖ୍ୟାରେ ଦ୍ରୁତ ହ୍ରାସ ହୋଇଛି। କ୍ରମାଙ୍କ 10, ଧରାକୋଟ କଙ୍ଗାରୁ କୋର୍ଟ ଘଟଣାରେ 8 ଗିରଫ, ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଗଞ୍ଜାମ ଜିଲ୍ଲା ଧରକୋଟ ଥାନା ଅଞ୍ଚଳରେ ଗୋରୁ ଚାଲାଣ ଅଭିଯୋଗରେ ଦୁଇ ଦଳିତ ବ୍ୟକ୍ତିଙ୍କୁ ଅକଥନୀୟ ନିର୍ଯାତନା ଦିଆଯିବା ଘଟଣାରେ 8 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଦଳିତ ମହାସଭା ଓ ଦୁଇ ପୀଡ଼ିତ ଦକ୍ଷିଣାଞ୍ଚଳ ଆରଡିସିଙ୍କ ଦ୍ୱାରା ହୋଇ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ନିର୍ଯାତନାର ଶିକାର ହୋଇଥିବା ଦୁଇ ଜଣ ବ୍ୟକ୍ତି ଏବଂ ଦଳିତ ମହାସଭାର ସଦସ୍ୟମାନେ ଗଞ୍ଜାମ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଦକ୍ଷିଣାଞ୍ଚଳ ଆରଡିସିକୁ ଘଟଣା ସମ୍ପର୍କରେ ଜଣାଇବା ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ସେପଟେ ଗୋ ସୁରକ୍ଷା ଗୋ ରକ୍ଷା ଚାଲାଣ ନାମରେ ଦୁଇ ଦଳିତଙ୍କୁ ଅଧାଲଣ୍ଡା କରି ଆଣ୍ଠୁରେ ଚଲାଇବା ଘଟଣାରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ମୋଟ 8 ଜଣଙ୍କୁ ଗିରଫ କରାଯାଇଛି। କ୍ରମାଙ୍କ 11, ଇଂଲଣ୍ଡର ଐତିହାସିକ ବିଜୟ। ଟେଷ୍ଟରେ ଦ୍ୱିତୀୟ ସର୍ବାଧିକ ରନ୍ ଚେଜ୍ ଟିମ୍ ଇଣ୍ଡିଆର 5 ଶତକ ବ୍ୟର୍ଥ। ଲିଡ୍ସ ହେଡିଂଲି ଟେଷ୍ଟରେ ଭାରତକୁ ହରାଇ ଇତିହାସ ସୃଷ୍ଟି କରିଛି ଇଂଲଣ୍ଡ। ଘରୋଇ ମାଟିରେ ଟେଷ୍ଟ ଇତିହାସରେ ଦ୍ୱିତୀୟ ସର୍ବାଧିକ ରନ୍ ଚେଜ୍ କରିବାରେ ସଫଳ ହୋଇଛି। 321 ରନ୍ର ବିଜୟ ଲକ୍ଷ୍ୟକୁ ଚେଜ୍ କରି ଭାରତ ବିପକ୍ଷ ପ୍ରଥମ ଟେଷ୍ଟରେ 1-0ରେ ଆଗୁଆ ରହିଛି ଇଂଲଣ୍ଡ। ଟେଷ୍ଟ ମ୍ୟାଚ୍ର ଶେଷ ଦିନରେ 5 ୱିକେଟ୍ ହରାଇ 373 ରନ୍ ହାସଲ କରି 5 ୱିକେଟ୍ ପ୍ରଥମ ଟେଷ୍ଟରେ ବିଜୟୀ ହୋଇଛି ଦଳ। ଅନ୍ୟପଟେ 5 ଶତକ ସତ୍ତ୍ୱେ ଟିମ୍ ଇଣ୍ଡିଆ ଦ୍ୱିତୀୟ ଇନିଂସରେ ନୈରାଶ୍ୟଜନକ ବୋଲିଂ ଓ ଦୁର୍ବଳ ଫିଲ୍ଡିଂ ହେତୁ ପରାଜିତ ହେବାକୁ ପଡ଼ିଛି। କ୍ରମାଙ୍କ 12, ଲୋକଙ୍କ ମନ ଜିତୁଛି ଓଡ଼ିଆ ଫିଲ୍ମ ଅନନ୍ତା। ଓଡ଼ିଆ ସାହିତ୍ୟ, ଭାଷା, ସଂସ୍କୃତି ଓ ପରମ୍ପରା, ସର୍ବୋପରି ଓଡ଼ିଆ ଅସ୍ମିତାକୁ ନେଇ ପ୍ରସ୍ତୁତ ହୋଇଥିବା ଓଡ଼ିଆ ଫିଲ୍ମ ଅନନ୍ତା ବର୍ତ୍ତମାନ ଲୋକଙ୍କ ମନ ଜିତୁଛି। ଫିଲ୍ମ ଦେଖିବାକୁ ଲୋକେ ହଲ୍ ମୁହାଁ ହେଉଥିବା ବେଳେ ଶୋ ହାଉସଫୁଲ୍ ରହିଛି। ଏହାରି ମଧ୍ୟରେ ମଙ୍ଗଳବାର ଦିନ ରାଜନେତାମାନେ ମଧ୍ୟ ଫିଲ୍ମ ଦେଖିଛନ୍ତି। ବ୍ୟାସକବି ଫକୀରମୋହନଙ୍କ ରାଣ୍ଡିପୁଅ ଅନନ୍ତା ଅବଲମ୍ବନରେ ସବ୍ୟସାଚୀ ମହାପାତ୍ରଙ୍କ ପ୍ରସ୍ତୁତ ଏହି ଫିଲ୍ମର ନିଚ୍ଛକ ମୌଳିକ କାହାଣୀ ଓ ସବ୍ୟସାଚୀ ମିଶ୍ରଙ୍କ ଅଭିନୟକୁ ପ୍ରଶଂସା କରିଛନ୍ତି ରାଜନେତା ଏବଂ ଟ୍ୟାକ୍ସ ଫ୍ରି କରିବାକୁ ପ୍ରସ୍ତୁତି ଦେଇଛନ୍ତି। ଭୁବନେଶ୍ୱର ମହାରାଜା ହଲ୍ରେ ଏହି ସିନେମାକୁ ଦେଖିଛନ୍ତି ଏକାମ୍ର ବିଧାୟକ ବାବୁ ସିଂଙ୍କ ସମେତ ବିଜେପି ନେତା ଜଗନ୍ନାଥ ପ୍ରଧାନ ଓ ପ୍ରିୟଦର୍ଶୀ ମିଶ୍ର ଓ ଭୁବନେଶ୍ୱର ଜିଲ୍ଲା ବିଜେପିର କର୍ମକର୍ତ୍ତା, ବିଜେପି କର୍ପୋରେଟର। ଏହି ସମୟରେ ରାଜନେତାମାନେ କହିଛନ୍ତି ଯେ ଏଭଳି କାହାଣୀ ଓଡ଼ିଆ ଚଳଚ୍ଚିତ୍ର ଭବିଷ୍ୟତ ପାଇଁ ଉଜ୍ଜ୍ୱଳମୟ। ଜୁନ୍ 12ରେ ସିନେମା ରିଲିଜ୍ ହୋଇଥିଲା ବେଳେ ଏହି ସିନେମାକୁ ଦେଖିବାକୁ ଦର୍ଶକଙ୍କ ମଧ୍ୟରେ ଭିଡ଼ ଦେଖିବାକୁ ମିଳିଛି। ଅନେକ ବର୍ଷ ପରେ ପୁଣି ଓଡ଼ିଆ ମାଟିର କାହାଣୀକୁ ବଡ଼ ପରଦାରେ ଦେଖି ଢେର ଖୁସି ହୋଇଛନ୍ତି ଦର୍ଶକ। ଚଳଚ୍ଚିତ୍ରଟି ବକ୍ସ ଅଫିସରେ 2 କୋଟି ପାର କରିଥିବା ବେଳେ ଆଗକୁ ଏହା ଅଧିକ ବଢ଼ିବା ନେଇ ଆଶା କରିଛି ଅନନ୍ତାର ପୁରା ଟିମ୍। ଫିଲ୍ମର କଲେକ୍ସନ ନେଇ ଅଭିନେତା ସବ୍ୟସାଚୀ ମିଶ୍ର କହିଛନ୍ତି, ଆୟ ନୁହେଁ, ଦର୍ଶକଙ୍କ ରାୟ ହିଁ ଅନନ୍ତାର ପ୍ରକୃତ ବ୍ୟବସାୟ।